କାର ଲୁଟ ଡକାୟତ ଗ୍ୟାଙ୍ଗ। କାର ଚାଳକଙ୍କୁ ମାଡ଼ ମାରି ଏହି ଗ୍ୟାଙ୍ଗ କାର ଲୁଟୁଥିଲେ। 3 ଜଣ ଡକାୟତଙ୍କୁ ଗିରଫ କରିବା ପରେ ଜଣେ ଚୋରି ଗାଡ଼ି କିଣୁଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ସେମାନଙ୍କଠାରୁ 3ଟି କାର, ସୁନା ଗହଣା, ଟଙ୍କା ସମେତ ନକଲି ବନ୍ଧୁକ ଜବତ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ଦାସ ଓରଫ କ୍ରିଷ୍ଣା, ଅମରଜିତ ପ୍ରଧାନ ଓରଫ ରକି, ମହେଶ୍ୱର ଦଳାଇ ଏବଂ ଚୋରି କାର କିଣାବିକାର ମାଷ୍ଟରମାଇଣ୍ଡ ପ୍ରଭାତ ସାହୁକୁ ପୋଲିସ ଗିରଫ କରିଛି। ଗତ 20 ଜୁନ୍ 2019 କୋଳଥିଆ ମାରୁତି ସ୍ୱିଫ୍ଟ ଲୁଟ୍, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରୁ ଡ୍ରାଇଭରଙ୍କୁ ମାଡ଼ ମାରି ବୋଲେରୋ ଲୁଟ୍, ଜୟଦେବ ବିହାରରୁ ସୁନା ଗହଣା, ମୋବାଇଲ, ଟଙ୍କା ସମେତ କାର ଲୁଟ୍ ଘଟଣାରେ ଏମାନେ ସମ୍ପୃକ୍ତ ଥିଲେ।
ଅଜଣା ବ୍ୟକ୍ତି ଆସି ତାକୁ କହିଥିଲେ ଯେ ବାଣପୁର ଡ୍ରପ୍ ଯିବା ପାଇଁ। ଆଉ ବାଣପୁର ଯିବା ପାଇଁ ତାଙ୍କର କମିଟମେଣ୍ଟ ହେଇଥିଲା 1900 ଟଙ୍କାରେ ଫାଇନାଲ୍ ହେଇଥିଲା ରେଟ୍। ଡ୍ରାଇଭର ପାଖରେ ବାମ ପଟ ସିଟ୍ରେ ଚୋରଟି ବସି କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଗଲା। ଡ୍ରାଇଭରକୁ ସଡ଼ନ ବାମ କନ୍ଧକୁ ଗୋଟେ ଶକ୍ତ ଗୋଇଠା ମାରି ତାକୁ ଡୋର୍ ବାହାରକୁ କରିଦେଲା। ସୁନାଖଳାରୁ ସେ ଲେଫ୍ଟ ସାଇଡ଼୍ ରଣପୁର ସାଇଡ଼୍ ଧରି ବୌଦ୍ଧ ପଳେଇଲା। ବୌଦ୍ଧ ଯାଇ ବର୍ତ୍ତମାନ ବୌଦ୍ଧ ଯାହାକି କଣ୍ଟା ମୁହଁରୁ ଆମେ ଗାଡ଼ିକୁ ରିଲିଭ୍ କରିଛୁ।
ମୋତେ ନେଇ କଲେକ୍ଟର ଅଫିସଟି ରଖିଲେ। କଲେକ୍ଟର ଅଫିସଟି ଯେମିତି ରଖିଲେ, ମୁଁ କହିଲି ଭାଇ ଆଉ କ'ଣ ନା ଆମ ଫ୍ୟାମିଲି ଏଠୁ ଯିବେ। ତାପରେ କିଛି ସମୟ ରହିଲା ପରେ ଲେଟ୍ ହେଲା ଯେମିତି, ମୁଁ କହିଲି ଭାଇ କାହିଁ ଆସୁନାହାନ୍ତି? ନା ଆଉଛନ୍ତି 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 କହିଲେ ଆଉଛନ୍ତି। ମୁଁ ଯେମିତି ବସିଲି, ମୋର ଡୋର୍ ପଟକୁ ଆସିକି ମୋ ସହିତ ଯୁକ୍ତିତର୍କ ଲାଗିଲା। ଯୁକ୍ତିତର୍କ ଯେମିତି ଲାଗିଲା, ମୁଁ ବାହାରକୁ ଓହ୍ଲେଇଲି। ବାହାରକୁ ଓହ୍ଲେଇଲା ପରେ ଆମର ତାର ମୋର ଧସ୍ତାଧସ୍ତି ହେଲୁ। ଧସ୍ତାଧସ୍ତି ହେବା ପରେ ମୁଁ ତଳେ ପଡ଼ିଗଲି। ମୋ ଗାଡ଼ି ଚାବିଟା ଲାଗିଛି ଗାଡ଼ିରେ, ସେ ସିଧା ପଶିଲା, ଷ୍ଟାର୍ଟ ମାରିକି ନେଇକି ଗଲା।
ଫ୍ୟାମିଲି ହସ୍ପିଟାଲ ସାମ୍ନାରୁ ରାତି 10ଟା ବେଳେ ଗୋଟେ କାର ଲୁଟ୍ ହେଇଥିଲା, ଯେଉଁଠି କମ୍ପ୍ଲେନାଣ୍ଟ କହିଥିଲେ 2 ଜଣ ଲୋକ ଆସିକରି ତାଙ୍କୁ କାରରୁ ବାହାର କରିଦେଇକରି କାରଟାକୁ ଜବରଦସ୍ତି ନେଇଯାଇଥିଲେ। ଏଇ କେସ୍ରେ ଖଣ୍ଡଗିରି ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ କେସ୍ଟା ଡିଟେକ୍ଟ କରିଛନ୍ତି ଏବଂ 4 ଜଣ ଆକ୍ୟୁଜ୍ ପର୍ସନ୍ସକୁ ଆରେଷ୍ଟ କରାଯାଇଛି।